ଶଙ୍କର ଜୟ।
ଗୁରୁ ବଶିଷ୍ଠ।
ମହାରାଜ।
ଆପଣଙ୍କ ଶିକ୍ଷା ଦୀକ୍ଷାରେ ମୋର ଚାରିପୁତ୍ର ମହାଜ୍ଞାନଶାଳୀ ପରାକ୍ରମୀ, ଆଉ ମଧ୍ୟ ଅସ୍ତ୍ରଶସ୍ତ୍ର ଶିକ୍ଷାରେ ମଧ୍ୟ ପାରଙ୍ଗମ ଲାଭ କରିଛନ୍ତି। ହେ ଗୁରୁଦେବ।
ମହାରାଜ।
ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
ହଁ ମହାରାଜ, ଆପଣଙ୍କ ପୁତ୍ରମାନଙ୍କୁ ଶିଷ୍ୟ ରୂପରେ ପାଇ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ସେମାନେ ଅସ୍ତ୍ର ଶସ୍ତ୍ର ଶିକ୍ଷାରେ ନିଖୁଣ ଅଟନ୍ତି। ଆହୁରି ମଧ୍ୟ ଗୁରୁଜନମାନ ଭକ୍ତି ଓ ପ୍ରଜାମାନଙ୍କ ପ୍ରତି ହୃଦୟରେ ପୁରି ଉଠୁଛି। ଆପଣଙ୍କ କଥାକୁ ଧନ୍ୟବାଦ କରୁଛି।
ମହାରାଜ, ଆପଣ କେବଳ ଧନ୍ୟ ହୋଇନାହାନ୍ତି, ତା ସଙ୍ଗେ ସଙ୍ଗେ ଆମ ରାଜ୍ୟ ଅଯୋଧ୍ୟା ଏବଂ ପ୍ରଜାଗୁରୁ ବଶିଷ୍ଠ ମଧ୍ୟ ଧନ୍ୟ ହୋଇଛନ୍ତି ସୁକୁମାର ରାଜକୁମାରଙ୍କ ପାଇଁ।
ପ୍ରଣାମ ମହାରାଜ।
କି ସମ୍ବାଦ ଦୂତ?
ମହାରାଜ, ଆପଣଙ୍କ ସାକ୍ଷାତ କରିବା ପାଇଁ ବୋଲି ବିଶିଷ୍ଟ ମହର୍ଷି ବିଶ୍ବାମିତ୍ର ଆପଣଙ୍କ ଅପେକ୍ଷାରେ ଅଛନ୍ତି ମହାରାଜ।
ମୋରି ସାକ୍ଷାତରେ ମହର୍ଷି ବିଶ୍ବାମିତ୍ର?
ହଁ ମହାରାଜ।
ତେବେ ଯାଅ ପ୍ରହରୀ।
ମହାରାଜ।
ମହର୍ଷି ବିଶ୍ବାମିତ୍ରଙ୍କୁ ଅତି ସସମ୍ମାନେ ମୋର ଏହି ରାଜ ଦରବାରକୁ ନେଇ ଆସ।
ସଆଜ୍ଞା।
ଜୟ ଅଯୋଧ୍ୟାର ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାର ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାର ରାଜା ଦଶରଥଙ୍କର ଜୟ।
ଶ୍ରେଷ୍ଠ, ଆସନ ଅଳଙ୍କୃତ କରନ୍ତୁ। ହେ ମହାମୁନି, ଆପଣଙ୍କ ଶ୍ରୀଚରଣ ମୋର ଏହି ଅଯୋଧ୍ୟା ଦରବାରେ ପଡ଼ି ନିଜକୁ ଭାଗ୍ୟ ମନେ କରୁଛି। ହେ ମହାମୁନି, ଆପଣଙ୍କର ଶ୍ରୀଚରଣ ଏହି ଅଯୋଧ୍ୟା ଦରବାର ମହାପୁଣ୍ୟବାନ ହୋଇଯାଇଛି।
ହେ ରାଜା, ଆପଣଙ୍କର ପ୍ରଜାକୁଳ କୁଶଳରେ ଅଛନ୍ତି ତ? ରାଜ୍ୟ ଭଲ ଭାବେ ପ୍ରଜାପାଳିତ କରୁଛନ୍ତି ତ? ଆଉ ଅନ୍ତଃପୁରେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ ମହାମୁନି, ସମସ୍ତ ରାଣୀହଂସପୁର ଆଉ ଅଯୋଧ୍ୟାର ପ୍ରତ୍ୟେକ ନଗରର ପ୍ରଜାଗଣ ମଧ୍ୟ ଅତି ଆନନ୍ଦରେ ଅଛନ୍ତି। ହେ ମହାମୁନି, ଆପଣଙ୍କ ଆଶୀର୍ବାଦରେ ସମସ୍ତେ କୁଶଳରେ ଅଛନ୍ତି। ମହାମୁନି, ଆପଣଙ୍କର ଆଗମନର କାରଣ ପ୍ରକାଶ କଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ମହାରାଜ, ମୋ ଆଗମନର ପ୍ରକାଶ କରିବା ପୂର୍ବରୁ ମୋର କଥା ଯଦି ଆପଣ ରଖିବେ, ତାହେଲେ ମୁଁ ଆଗମନର ପ୍ରକାଶ କରିବି।
ହଁ ମହାମୁନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ଚାହିଁବେ ତାହା ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିଦେବି। କୁହନ୍ତୁ ମହାମୁନି।
ହେ ରାଜା, ମୁଁ ଗୋଟେ ଯଜ୍ଞ ଅନୁଷ୍ଠିତ କରୁଛି। ସେ ଯଜ୍ଞରେ ବାଧା ଦେଉଛନ୍ତି ରାକ୍ଷସମାନେ। ହେଲେ ସେ ରାକ୍ଷସମାନେ ହେଉଛନ୍ତି ମାରୀଚ ଆଉ ସୁବାହୁ। ସେମାନଙ୍କ ଦ୍ୱାରା ମୋ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ହେ ମହାମୁନି, ମୋର ଯେ ଚତୁର୍ଜାତୀୟ ସୈନ୍ୟ ଅଛନ୍ତି, ସେଥିରେ ପଦାତିକ, ଅଶ୍ୱାରୋହୀ, ଗଦାରୋହୀ, ରଥାରୋହୀ ସମସ୍ତ ସୈନ୍ୟ ଅଛନ୍ତି। ଆପଣଙ୍କର ଯଜ୍ଞ ରକ୍ଷା ହେଲେ ମୁଁ ଉପକୃତ ହେବି।
ନା ମହାରାଜ, ଆପଣ କି ଆପଣଙ୍କର ସୈନ୍ୟ ସାମନ୍ତ ସେ ଅସୁର ଦୁହିଁକୁ ପ୍ରତିରୋଧ କରିପାରିବେ ନାହିଁ।
ତାହେଲେ?
କେବଳ ରାମ ଲକ୍ଷ୍ମଣ ସେମାନେ ପ୍ରତିରୋଧ କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା। ତେଣୁକରି ଆପଣଙ୍କ ପୁତ୍ରମାନଙ୍କୁ ମୋ ସହିତ ପ୍ରଦାନ କରନ୍ତୁ।
ହେ ମହାମୁନି, କ୍ଷମା କରିବେ, ରାମ ଲକ୍ଷ୍ମଣ ଯେ ସାମାନ୍ୟ ବାଳକ, ସେମାନେ ତ ଭଲ ଭାବେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଜାଣନ୍ତି ନାହିଁ। ମହାନ ମହାନ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବେ କିପରି? ନା ମହର୍ଷି, ଆପଣ ଯାହା ଭାବନ୍ତୁ ପଛକେ, କିନ୍ତୁ ଆପଣଙ୍କ ସଙ୍ଗରେ ସାମାନ୍ୟ ବାଳକ ଦୁଇକୁ ଛାଡ଼ିଦେବାଟା ମୁଁ ଅନୁବୋଧ୍ୟ।
ଦଶରଥ, ତମେ ଯେ ସତ୍ୟବଧ, ତମେ ସତ୍ୟବଧ।
ପଡ଼ିବ ଝଡ଼ ଝଞ୍ଜା, ନିମିଷରେ ହେବ ଉଲ୍କାପାତ। ମୁଁ ତୁମ ମନର କଥା ଜାଣିଲି, ମୁଁ ବର୍ତ୍ତମାନ ପରିତ୍ୟାଗ
ନା ମହାମୁନି,
ଆପଣ ଅସତ୍ୟ ହୁଅନ୍ତୁନି, ଅସତ୍ୟ ହେଲେ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ।
କୁହନ୍ତୁ ମହର୍ଷି, ଆପଣ ଜଣେ ବ୍ରହ୍ମଚାର୍ଯ୍ୟ କୋପଦୃଷ୍ଟି କରିଲେ ନିକ୍ଷେପ, ଅନିଷ୍ଟି ଘଟିବ ଏ ପୁରେ। ମହାରାଜ, ଆପଣ ଜଣେ ଧର୍ମାତ୍ମା ପୁରୁଷ ବୋଲି ତ୍ରିଜଗତରେ ଖ୍ୟାତି ଅର୍ଜନ କରିଛନ୍ତି। ତେଣୁ ଅଧର୍ମ କଥା ଚିନ୍ତା କରନ୍ତୁ ନାହିଁ। ଏହି ମହା ତେଜସ୍ୱୀ ବିଶ୍ବାମିତ୍ର ଅଟନ୍ତି, ତେଣୁ ତାଙ୍କରି ହସ୍ତରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଅର୍ପଣ କରନ୍ତୁ।
ଆପଣମାନେ ଯାହା କହିଛନ୍ତି ତାହା ନିରାଟ ସତ୍ୟ କଥା। ଅପେକ୍ଷା କରନ୍ତୁ ମହାମୁନି, ମୁଁ ନିଜେ ଯାଇ ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ନିକଟକୁ ଧରି ଆସିବି।
ଯାଅ ରାଜା, ରାମ ଲକ୍ଷ୍ମଣଙ୍କୁ ମୋ ହସ୍ତରେ ଅର୍ପଣ କରି ମୋତେ ଆନନ୍ଦ କରିଦିଅ।
କିଏ ଆସେ ରେ ଧରା ନାଚେ ରେ, ନାଚି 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 ସେ ଯେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି, ନାଚି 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 ସେ ତ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ। ହସି ଉଠେ ଫୁଲ ବନ ପବନ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହରସେ ସରସେ ବରସେ ବରସେ ଅଧୀରେ ବିଭୋରେ। କିଏ ଆସେ ରେ ରାମ ଆସେ ରେ ଲକ୍ଷ୍ମଣ ସାଥେ, ଦଶରଥଙ୍କ ସାଥେ, ତାଡ଼କା ନିଧନେ ସେ ତ ଆସେ ରେ ଆସେ ରେ। କିଏ ଆସେ ରେ ରାମ ଆସେ ରେ।
ପ୍ରଣାମ ମୁନିଶ୍ରେଷ୍ଠ। ପ୍ରଣାମ ଗୁରୁଦେବ। ପ୍ରଣାମ ପିତାଶ୍ରୀ। କୁହନ୍ତୁ ପିତା, କି ନିମନ୍ତେ ଡକାଇଲ ଅଛି?
ପୁତ୍ର ରାମ ଲକ୍ଷ୍ମଣ, ତୁମ୍ଭ ଦୁହିଁଙ୍କୁ ଡକାଇବାର ଉଦ୍ଦେଶ୍ୟ ମହର୍ଷି ବିଶ୍ବାମିତ୍ରଙ୍କ ପାଦ ତଳେ ମୁଁ ସତ୍ୟବଦ୍ଧ ହୋଇଛି। କାରଣ ତାଙ୍କର ଯଜ୍ଞ ରକ୍ଷା ନିମନ୍ତେ ତୁମେ ଦୁଇ ଭାଇ ଯିବ।
ଧନ୍ୟ ଧନ୍ୟ ହେଲି ପିତା, ଆଜି ଆପଣଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ପିତା।
ମୁଁ ବି ପ୍ରସ୍ତୁତ ଅଛି ପିତା। ଆମେ ଦୁଇ ଭାଇ ଏହି ଧନୁ ଶରାସନରେ ଅସୁରମାନଙ୍କୁ ପରାସ୍ତ କରି ସଫଳ କରିବୁ ଆମେ ମହାମୁନିଙ୍କ ଯଜ୍ଞ। ଏହା ଆମର ପ୍ରତିଜ୍ଞା।
ଧନ୍ୟବାଦ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆମ୍ଭକୁ ଏଥର ବିଦାୟ ଦିଅନ୍ତୁ ପିତା।
ଯାଅ ପୁତ୍ର, ମହର୍ଷିଙ୍କ ଯଜ୍ଞ ରକ୍ଷା କରି ଯେପରି ସର୍ବଶୁଭେ ଫେରି ଆସିବ ମୋର ଏଇ ଅଯୋଧ୍ୟା ଖଣ୍ଡକୁ, ଏହି ମୋର ଶୁଭ ଆଶୀର୍ବାଦ। ଯାଅ ବାବୁ।
ରାଜା, ପିଲାମାନଙ୍କୁ ରାମ ଲକ୍ଷ୍ମଣଙ୍କୁ ମୋ ହସ୍ତରେ ଅର୍ପଣ କରି ମୋତେ ବିଦାୟ ଦିଅନ୍ତୁ ରାଜା।
ଯମୁନାର ଜଳ ବହୁଛି ଉଜାଳି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଳି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ହରସେ ସରସେ ପରସେ ବରସେ ଅଧୀରେ ବିଭୋରେ, କିଏ ଯାଏ ରେ ରାମ ଯାଏ ରେ ଲକ୍ଷ୍ମଣ ସାଥେ, ବିଶ୍ବାମିତ୍ରଙ୍କ ସାଥେ, ଯାଜ୍ଞ ରକ୍ଷାୟନ ସନେ ଯାଏ ରେ ଯାଏ ରେ, କିଏ ଯାଏ ରେ ରାମ ଯାଏ ରେ।
ଗୁରୁଦେବ, ମହାମନ୍ତ୍ରୀ, ଏତିକିରେ ସଭାଭଗ୍ନ ହେଉ।
ମହାରାଜ,
ଯିବା ଆମେ ବିଶ୍ରାମ କକ୍ଷକୁ, ପୁଣି ଆସନ୍ତାକାଲି ଯେ ଉତ୍ତରାୟଣ।
ଚାଲନ୍ତୁ ମହାରାଜ।
ଚାଲନ୍ତୁ ମହାରାଜ।